ବର୍ଷା ଛାଡ଼ିଛି, ପାଣିର ସ୍ତର କମିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନିଲ କୁମାର ସେଠୀର ପତ୍ତା ମିଳୁନି। ଆମେ ଯେଉଁ କେନାଲ ସାମ୍ନାରେ ଅଛୁ, ଇଏ ହେଉଛି ସେଇ କେନାଲ, ଯେଉଁ କେନାଲରେ ଗତକାଲି କେନ୍ଦୁଝରର ଅନିଲ ସେଠୀ ପଥରବନ୍ଧ ବସ୍ତିରେ ରୁହନ୍ତି। ଏଠି ସେ ବଟଲ ଗୋଟେଇବା ପାଇଁ ଆସିଥିଲେ। ଅସାବଧାନତା କାରଣରୁ ସେ ଭାସି ଯାଇଛନ୍ତି ଏବଂ ଗତକାଲିଠାରୁ ଅଗ୍ନିଶମ ବିଭାଗର ଟିମ୍ ଖୋଜାଖୋଜି କରୁଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନିଲଙ୍କର କୌଣସି ପ୍ରକାର ପତ୍ତା ମିଳୁନାହିଁ। ଗତକାଲି ଖୋଜାଖୋଜି ଚାଲିଥିଲା, ଆଜି ମଧ୍ୟ ସକାଳୁ ଦୁଇଟି ଟିମ୍ ଆସି ଖୋଜାଖୋଜି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଗତକାଲି ପାଣି ସ୍ତର ବହୁତ ଉପରେ ଚାଲୁଥିଲା, କିନ୍ତୁ ଆଜି ବର୍ଷା ଛାଡ଼ିଯିବା ଫଳରେ ପାଣିର ସ୍ତର କମିଛି, କିନ୍ତୁ କେନ୍ଦୁଝରର ଅନିଲ ସେଠୀଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନାହିଁ। ସ୍ଥାନୀୟ ଲୋକଙ୍କର କହିବା କଥା, ସେ ଏଇ ପାଖ ଆଖରେ ବୁଲାବୁଲି କରନ୍ତି, ଗୋଟିଏ ଏଇ ଡେଲି ଲେବର ଭାବରେ କାର୍ଯ୍ୟ କରନ୍ତି ଏବଂ ବିଭିନ୍ନ ସମୟରେ ଏଇ ବଟଲ ଫଟଲ ଗୋଟିଏ ଗୋଟିଏ ପ୍ଲାଷ୍ଟିକ ବୋଟଲ ଗୋଟିଏ ଗୋଟିଏ କରନ୍ତି। କିନ୍ତୁ ଅନିଲ ସେଠୀଙ୍କର ଯେତେବେଳେ କାଲି ନିଜ ସହଯୋଗୀଙ୍କ ସହିତ ଏ ପାଖ ଆଗକୁ ଥିବା ଏକ ଯେଉଁ ରହିଛି ନାଳକୁ ଯେତେବେଳେ ସେ ବଟଲ ଗୋଟଉଥିଲେ, ସେତେବେଳେ ସେ ଭାସି ଯାଇଛନ୍ତି। ଏବଂ ବର୍ଷାର ଯେଉଁ ସ୍ପିଡ଼ ଥିଲା, ଯେଉଁଭଳି ଭାବରେ ମୁଷଳ ବର୍ଷା ହେଉଥିଲା ଏବଂ ପାଣିର ସ୍ତର ଯେଉଁଭଳି ଭାବରେ ସଁ ସଁ ହେଇକି ଚାଲୁଥିଲା, ସେଇ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ ତେବେ ଅନିଲ ସେଠୀ ଭାସି ଯାଇଥିଲେ। କେଉଁଠି ନା କେଉଁଠି ବର୍ତ୍ତମାନ ଅନିଲକୁ ଖୋଜାଖୋଜି ଚାଲିଛି, ଅଗ୍ନିଶମ ବିଭାଗର ଟିମ୍ ଖୋଜାଖୋଜି କରୁଛନ୍ତି ଏବଂ ଲୋକମାନେ, ସ୍ଥାନୀୟ ଲୋକମାନେ ଏଠି ମଧ୍ୟ ଅଛନ୍ତି। ପଥରବନ୍ଧ ବସ୍ତିର ଅନିଲ ସେଠୀ। ଆଜ୍ଞା, 12 ଘଣ୍ଟା ହେଇଗଲାଣି, ଅନିଲଙ୍କର ଆଉ ପତ୍ତା ମିଳୁନି।
ନା, ସେ ତ ମିଳୁନି। ସେ ଭିତରେ ପୋତି ହେଇଯାଇଥାଇପାରେ, କାହିଁ ବହୁତ ଅଳିଆ ଅଛି ନା, ଗଭୀର 30 ଫୁଟ ଭିତରେ ହେବ, ଆଉ ଅଳିଆ ତା ଉପରେ ଜମା ହେଇଛି, ତେଣୁକରି ସେ ଭିତରେ କେଉଁଠି ରହିଯାଇଥାଇପାରେ। ଏଇଠି ଗାଁରେ ରହିଛି, ଲୋକଙ୍କର ଭଲ ମନ୍ଦ କାମରେ ସାହାଯ୍ୟ କରେ, ଲୋକମାନେ ତାକୁ ଖାଇବା ପିଇବା ଦିଅନ୍ତି। ଆଉ ଦରକାର ପଡ଼ିଲେ କି ଏଠି କେଉଁଠି ଭୋଜି ଭାତ ହେଲେ ବି ସିଏ ଯାଏ, ଦୁଇ ପଇସା ରୋଜଗାର କରିବା ପାଇଁ ହଣ୍ଡା ଡେକ୍ଚି ଧୁଆ ଧୋଇ କରିଦିଏ। ଆଉ ସେମିତିକା ବୋତଲ ବି ଗୋଟେଇକି ପ୍ଲାଷ୍ଟିକ୍ ବୋତଲ ବିକ୍ରି କରି ସେ ଟିକେ ହାଣ୍ଡିଆ ଲସି ପିଇବା ଲୋକ, ଆଉ ସେଇ ଖର୍ଚ୍ଚ ପାଇଁ ସେ ବୋତଲ ଗୋଟେଇବା ପାଇଁ ଯାଏ, ନହେଲେ ଲୋକ ତାଙ୍କୁ ଖାଇବା ପିଇବା ଦିଅନ୍ତି। ଲୋକଙ୍କର ବି ସେ କାମ ସବୁ କରୁଥିଲା, ମିଶିକି ରହିଥିଲା, ଯିଏ ଡାକିଲେ ବି ସେ ଯାଉଥିଲା ତାଙ୍କୁ ସାହାଯ୍ୟ କରିବା ପାଇଁ।
ଭାଇ, 24 ଘଣ୍ଟା ପାଖାପାଖି ହେଇଯିବ, ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ଲାଗିଛନ୍ତି, ବର୍ତ୍ତମାନ ପ୍ରଶାସନ ଲାଗିଛି, କିନ୍ତୁ ପତ୍ତା ମିଳୁନି।
ନାଇଁ, ଓଡ୍ରାଫ୍ ଟିମ୍ ବାଲା, ଅଗ୍ନିଶମ ବାଲା ସବୁ ଲାଗିଛନ୍ତି, ଆମେ ବି ଦେଖୁଛୁ କାଲିଠାରୁ, କିନ୍ତୁ ବହୁତ ବହୁତ ଚେଷ୍ଟା କରୁଛନ୍ତି, ଆପ୍ରାଣ ଉଦ୍ୟମ କରୁଛନ୍ତି। ହଁ, ବହୁତ ଚେଷ୍ଟା ଚାଲିଛି, କିନ୍ତୁ ତ ଖୋଜାଖୋଜି ମିଳୁନି। ଦେଖାଯାଉ କେବେ ମିଳୁଛି।
ଅନିଲକୁ ଆପଣ ଦେଖିଛନ୍ତି?
ନାଇଁ, ମୁଁ ଶୁଣିକି ଆସିଲି, ମୁଁ ଶହୀଦନଗର, ମୁଁ ଶୁଣିକି ଆସିଲି ଦେଖିବାକୁ।
ଏଠି ଆସିକି ସ୍ଥିତି କ'ଣ ଦେଖୁଛନ୍ତି?
ସ୍ଥିତି ଦେଖୁଛି, ସେମାନେ ତ ଓଡ୍ରାଫ୍ ଟିମ୍ ବାଲା ଆସିକି ବହୁତ ଚେଷ୍ଟା କରୁଛନ୍ତି, ସେ ଯେଉଁ ଇଏ ଅଳିଆ ପାଣିରେ ପଶି ସବୁ ବହୁତ ଚେଷ୍ଟା କରୁଛନ୍ତି ଭାଇମାନେ। ହଁ, ଭାଇମାନେ ବହୁତ ଧନ୍ୟବାଦ ଭାଇମାନଙ୍କୁ।
ଓକେ, ନିହାତି ଭାବରେ ଆପଣ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଅନିଲ ଗୋଟିଏ ଡେଲି ଲେବର ଭାବରେ କାର୍ଯ୍ୟ କରେ, ବିଭିନ୍ନ ସମୟରେ ଏଇ ବୋଟଲ ଫଟଲ ଗୋଟାଏ, କିନ୍ତୁ ଗତକାଲି ଯେତେବେଳେ ସେ ବୋଟଲ ଗୋଟାଇବା ପାଇଁ ଆସିଥିଲେ, ଅସାବଧାନତା କାରଣରୁ ସେ ଭାସି ଯାଇଛନ୍ତି ଏବଂ ବର୍ଷା ଛାଡ଼ିଛି, ପାଣିର ସ୍ରୋତ ମଧ୍ୟ କମିଛି, କିନ୍ତୁ ପତ୍ତା ମିଳିନି। ଗତକାଲିଠାରୁ ଫାୟାର ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରୁଛନ୍ତି କିଭଳି ଭାବରେ ତାଙ୍କୁ ପତ୍ତା ମିଳିବ। ସବୁ ଦିଗକୁ ନେଇ ବର୍ତ୍ତମାନ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି। 2ରୁ 3ଟି ଟିମ୍ ଏ ଖୋଜାଖୋଜି କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ବର୍ଷାର ସ୍ରୋତ ଯେହେତୁ କମିଛି, ହୁଏତ ଆଶା କରାଯାଇପାରେ ଯେ କେଉଁଠି ନା କେଉଁଠି ଶୀଘ୍ର ତାଙ୍କୁ ସଫଳ ମିଳିବ। କିନ୍ତୁ ଏହାରି ଭିତରେ ଯଦି ଆପଣ ଦେଖିବେ, ବାରମ୍ବାର କୁହାଯାଉଛି, ବିଏମ୍ସି ପକ୍ଷରୁ, ପ୍ରଶାସନ ପକ୍ଷରୁ ମଧ୍ୟ ମେସେଜ ଦିଆଯାଉଛି, ଯଦି ବର୍ଷା ସମୟରେ ଆପଣ ଗଭୀର ସ୍ରୋତକୁ ଯାଆନ୍ତୁ ନାହିଁ, ପାଣିର ଯେଉଁଠି ଫ୍ଲୋ ରହୁଛି, କାହିଁକିନା ଭୁବନେଶ୍ୱର ସ୍ମାର୍ଟ ସିଟି ରହିଛି, ଯେଉଁ କେନାଲ ଦେଇକି ପାଣି ଯାଉଛି, ଆପଣ ସେଠିକି ଯାଆନ୍ତୁ ନାହିଁ। ଏବଂ ଏହାରି ଭିତରେ ଯେତେବେଳେ ଅନିଲ ଆସିଥିଲେ, ବର୍ତ୍ତମାନ ସେ ଭାସି ଯାଇଛନ୍ତି। ତେବେ ଅନିଲଙ୍କର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଅନିଲ କିଭଳି ପରିସ୍ଥିତିରେ ଅଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିନ୍ତୁ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ନିଜର ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି ଯେ କିଭଳି ଭାବରେ ଅନିଲକୁ ରେସ୍କ୍ୟୁ କରାଯିବ। କ୍ୟାମେରା ପର୍ସନ ଲେମନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।